ପ୍ରଥମତଃ ଆଜି ଆମେ ଆସିଛୁ ଗଣେଶଙ୍କର ଆଶୀର୍ବାଦ ନେବା ପାଇଁ। ଆମ ପୁରା ଟିମ୍ ତରଫରୁ ଆମେ ଦୁଇ ଜଣ ଆଜି ଗଣେଶଙ୍କ ଆଶୀର୍ବାଦ ନେଲୁ। ସମସ୍ତେ ଆସିପାରିଲେନି, ବ୍ୟସ୍ତ ଅଛନ୍ତି ଅଲଗା ଅଲଗା ଜାଗାରେ ତ, କିନ୍ତୁ ପ୍ରଥମ ଥର ପାଇଁ 63 ଫିଟ୍ର ଗଣେଶ ଏଇଠି ହେଇଛନ୍ତି। ତ ସବୁ ଟିମ୍ ମେମ୍ବରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଏତେ ଏଫର୍ଟ ଦେଇଛନ୍ତି। ଆଉ ଆମ ସମସ୍ତଙ୍କ ପର୍ବ ଏଇଟା ବହୁତ ଖୁସିର ପର୍ବ, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ସବୁ ଲୋକମାନେ ଆମ ଫିଲ୍ମ ଚ୍ୟାଲେଞ୍ଜକୁ ଆଗକୁ ଭଲ ପାଇବା ଦେବେ। ଦଶହରାରେ ଆପଣଙ୍କ ପାଇଁ ଗୋଟେ ନୂଆ ଧରଣର ଗୋଟେ ସିନେମା, ପୁରା ଫ୍ୟାମିଲି ସାଙ୍ଗରେ ଦେଖି ହେଲା ଭଳିଆ ଗୋଟେ ସିନେମା ଆମେ ନେଇକି ଆସିଛୁ। ନିଶ୍ଚିନ୍ତ ସମସ୍ତେ ଏନ୍ଜୟ କରିବେ। ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଭଲ ଫିଲ୍ମ ବନାଇବା ପାଇଁ ଚେଷ୍ଟା କରେ। ସିନେମାଠୁ ଆରମ୍ଭ କରିକି, ଫାଇଟ୍ଠୁ ଆରମ୍ଭ କରିକି ଗୀତ, ସବୁ ଜିନିଷରେ ମୁଁ ପ୍ରପରଲି ଧ୍ୟାନ ଦେଇକିରି ଗୋଟେ ଭଲ ସିନେମା ଲୋକମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରେ। ଠିକ୍ ସେମିତି ଆମେ ଏଇ ଫିଲ୍ମରେ ମଧ୍ୟ ସେଇଭଳିଆ କାମ କରିଛୁ। ଲୋକମାନେ ଯେତେବେଳେ ରିଲିଜ୍ ହେବ, ଅଲରେଡ଼ି ଗୀତ ଗୋଟେ ରିଲିଜ୍ ହେଇସାରିଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଫିଲ୍ମ ଯେତେବେଳେ ଆସିବ, ଡେଫିନେଟଲି ସମସ୍ତେ ଏନ୍ଜୟ କରିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ଆଜି ପ୍ରଭୁଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଲୋକମାନେ ଏଇଠି ଭିଡ଼ ଜମା କରିଛନ୍ତି। ତାଙ୍କ ଭକ୍ତଙ୍କର ଏତେ ମାତ୍ରାରେ ଏଠି ଲହରୀ ଛୁଟିଛି। ଆଉ ଆମେ ମଧ୍ୟ ଆସିଛୁ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଆମ ସିନେମା ଆସୁଛି ଦଶହରାରେ। କୁହନ୍ତି ସବୁ ଶୁଭ କାମ ପୂର୍ବରୁ ଗଣେଶଙ୍କର ନାଁ ନେଇକି ତାଙ୍କୁ ପୂଜା କରିକି କାମ ଆରମ୍ଭ ହୋଇଥାଏ। ଠିକ୍ ସେମିତି ଆମର ଆଜି ପ୍ରମୋସନ୍ ଆରମ୍ଭ ହେଉଛି। ଗଣେଶଙ୍କର ଦର୍ଶନ କରିକି ପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ା କରିବୁ ଆଉ ସମସ୍ତଙ୍କୁ ଅନୁରୋଧ କରିବୁ ସିନେମାକୁ ଯାଇକି ଥିଏଟର୍ସରେ ଦଶହରାରେ ଦେଖନ୍ତୁ। Thank you.